ଗ୍ରହରାଜ ଶନିଦେବ ପାହାଡ଼ ଉପରେ ବିରାଜମାନ, ମହିମା ତାଙ୍କର ଅପାର। ବିଶ୍ୱାସ ଅଛି, ଭକ୍ତିର ସହ ଡାକିଲେ ଦୂର କରନ୍ତି ଗ୍ରହ ଦୋଷ। କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଭକ୍ତ। ମାନସିକଧାରୀଙ୍କ ଏଠାରେ ଲାଗେ ଭିଡ଼। ମନସ୍କାମନା ପୂରଣ ହେଲେ ଭଗବାନଙ୍କ ନିକଟରେ ଭୋଗ ନୈବେଦ୍ୟ ସହ ହୋଇଥାଏ ମେଳା ଓ ହୋମ ଯଜ୍ଞ। ତେବେ ଏହି ମନ୍ଦିରର ଆଉ ଏକ ବିଶେଷତ୍ୱ, ଏଠାରେ ବିରାଜମାନ ପ୍ରଭୁ ସଙ୍କଟମୋଚନ ହନୁମାନ। ଅର୍ଥାତ୍ ଗୋଟିଏ ସ୍ଥାନରେ ମିଳେ ଦୁଇ ଠାକୁରଙ୍କ ଆଶିଷ। ଗଞ୍ଜାମ ବୋଇରାଣୀରେ ବିଦ୍ୟମାନ ଶନିଶ୍ଚର ମହାରାଜ ଘଞ୍ଚ ଜଙ୍ଗଲରେ ବିଜେ ସାକ୍ଷାତ ଚଳନ୍ତି ପ୍ରତିମା। ଭକ୍ତର ମନ ଜାଣି ଦିଅନ୍ତି ଫଳ। ପୂଜା ବିଧି ବି ସ୍ୱତନ୍ତ୍ର। ଗ୍ରହ ଦୋଷ ପଡ଼ିଲେ ହୋଇଥାଏ ସ୍ୱତନ୍ତ୍ର ପୂଜା। କେବଳ ଗଞ୍ଜାମ ନୁହେଁ, ଦୂର ଦୂରାନ୍ତରରୁ ଛୁଟି ଆସନ୍ତି ଭକ୍ତ। ତାଙ୍କର ମହିମା ବି ଅଲୌକିକ। ପ୍ରତି ଶନିବାର ଏଠାରେ ଜଳଲାଗି ସହ ତେଲ ଢଳାଯିବାର ରହିଛି ପରମ୍ପରା। କାରଣ କୁହାଯାଏ ଯେ ତେଲ ଢାଳିଲେ ଖଣ୍ଡନ ହୁଏ ରିଷ୍ଟ। ଅନ୍ୟପଟେ ପାହାଡ଼ ଗୁମ୍ଫାରେ ବିରାଜମାନ ଅଛନ୍ତି ମହାବୀର। ଏଠାରେ ସେ ସ୍ୱୟଂ ବିରାଜିତ। କଳିଯୁଗର ସେ ସାକ୍ଷାତ ଭଗବାନ। ଶନି ମହାରାଜଙ୍କ କୋପ ଦୃଷ୍ଟିରୁ ରକ୍ଷା କରିଥାନ୍ତି ହନୁମାନ। ପ୍ରତି ମଙ୍ଗଳବାର ଓ ଶନିବାର ଏଠାକୁ ଦର୍ଶନ କରିବାକୁ ଆସନ୍ତି ଭକ୍ତ। ଏଠାରେ ମହାବୀରଙ୍କ ଚଢ଼ାଯାଏ ତାଙ୍କ ପ୍ରିୟ ସିନ୍ଦୁର ଓ ତେଲ। କାରଣ ବିଶ୍ୱାସ ଅଛି, ତେଲ ସିନ୍ଦୁର ଦାନ କଲେ ପୂରଣ ହୁଏ ମନୋବାଞ୍ଛା। ପାହାଡ଼ର ଦ୍ୱାର ଦେଶରେ ବିଜେ କରିଛନ୍ତି ଦୁଇ ଶକ୍ତିଶାଳୀ ଭଗବାନ, ବୀର ହନୁମାନ ଓ ଗ୍ରହରାଜ ଶନି। ବିପଦରେ ଡାକିଲେ ଭକ୍ତଙ୍କୁ ଉଦ୍ଧାର କରନ୍ତି ଠାକୁର। Bureau report, Prameya news 7.com।